Welcome to my channel. ଆଜି NMMSର ବିଷୟଗତ ଦକ୍ଷତା ପେପରଟି ଆଲୋଚନା କରିବା। ସପ୍ତମ ଶ୍ରେଣୀର ଗୋଟିଏ ବିଷୟ ପିଲେ, ସେଥିରୁ ପ୍ରାୟ ଗୋଟେ ଦୁଇଟା ନମ୍ବର ସବୁବେଳେ ପରୀକ୍ଷାରେ ଆସେ, ତାହା ଆଲୋଚନା କରିବା। ଅମ୍ଳ, କ୍ଷାର ଏବଂ ଲବଣ। ଠିକ୍ ଅଛି? ତୁମେ ତ ଗତ ବର୍ଷ ପିଲେ ପଢ଼ିଛ, କେବଳ ମୁଁ ସମ୍ୟକ ଭାବରେ ତୁମକୁ ସୂଚେଇ ଦେଉଛି। ସପ୍ତମ ଶ୍ରେଣୀ ବହିଟା ପଢ଼ିବ ଟିକେ। ଠିକ୍ ଅଛି ପିଲେ? ଆମେ ବିଭିନ୍ନ ପ୍ରକାର ପଦାର୍ଥ ହେଲା, ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପଦାର୍ଥ ଆସିଥାଉ, ଯେଉଁମାନଙ୍କର ସ୍ୱାଦ ପିଲେ ଖଟା ବା ଯାହାକୁ ଚାଖିଲେ ଖଟା ଲାଗେ। ହେଲା, ସେଇ ଖଟା ଜାତୀୟ ପଦାର୍ଥରେ ପିଲେ ଏକ ପ୍ରକାର ରାସାୟନିକ ପଦାର୍ଥ ଥାଏ, ତାହାକୁ କହନ୍ତି ଅମ୍ଳ। କ'ଣ କହନ୍ତି? ଅମ୍ଳ। ବିଭିନ୍ନ ପ୍ରକାର ପ୍ରାକୃତିକ ପଦାର୍ଥ ଆମର ବିଭିନ୍ନ ପ୍ରକାର ପିଲେ ଅମ୍ଳ ପାଇପାରିବା। ଯେପରି ପିମ୍ପୁଡ଼ି କାମୁଡ଼ିଲେ ଆମକୁ ରିବି ରିବି ଲାଗେ, କାରଣ ସେଥିରେ ଫର୍ମିକ ଅମ୍ଳ ଥାଏ। ଆମ ଦେହର ଫର୍ମିକ ଅମ୍ଳଟା ଆସିଲେ ଆମକୁ କୁଣ୍ଡେଇ ହୁଏ। ଠିକ୍ ଅଛି? ଆମେ କମଳା, ଲେମ୍ବୁ ଇତ୍ୟାଦି ଆମକୁ ଖଟା ଲାଗେ, ସେଥିରେ ସାଇଟ୍ରିକ୍ ଅମ୍ଳ ଥାଏ। କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ। ଠିକ୍ ଅଛି? ଦହି ଖଟା ଲାଗେ ପିଲେ, ଦହିରେ ଲାକ୍ଟିକ୍ ଅମ୍ଳ ଥାଏ। କ'ଣ ଥାଏ? ଲାକ୍ଟିକ୍ ଅମ୍ଳ। ପାଳଙ୍ଗ ଶାଗ ପିଲେ, ଏଇ ଏବେ ତ ପାଳଙ୍ଗ ଶାଗ ସିଜିନ୍ ପିଲେ ଖାଉଥିବ, ସେଥିରେ ଅକ୍ଜାଲିକ୍ ଏସିଡ୍ ଥାଏ। କ'ଣ ଥାଏ? ଅକ୍ଜାଲିକ୍ ଏସିଡ୍। ଅଁଳା ଖାଉଛ ବି, ଗୋଟେ ଫଳ ଅଛି, ଛୋଟ ଫଳ ଅଁଳା, ସେଥିରେ ଥାଏ ଆସ୍କର୍ବିକ୍ ଅମ୍ଳ। ଠିକ୍ ଅଛି? ତେନ୍ତୁଳି ଆମକୁ ଖଟା ଲାଗେ, ସେଥିରେ ଥାଏ ଟାର୍ଟାରିକ୍ ଅମ୍ଳ। ବୁଝି ହେଉଛି? ଏଇଗୁଡ଼ିକ ପିଲେ ବିଭିନ୍ନ ପ୍ରକାର ପ୍ରାକୃତିକ ଅମ୍ଳ। ତତ୍ ସହିତ ବିଜ୍ଞାନାଗାରରେ ମଧ୍ୟ ବିଭିନ୍ନ ପ୍ରକାର ଅମ୍ଳ ପ୍ରସ୍ତୁତ କରାଯାଏ, ଯେଉଁଟାକି ଆମର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ସେ ଅଂଶଗ୍ରହଣ କରିଥାଏ। ବୁଝି ହେଉଛି? ଆଉ ଏକ ପଦାର୍ଥ ପିଲେ, ଯାହାକୁ ଧରିଲେ, ହାତରେ ଧରିଲେ ଚିକ୍କଣ ଲାଗିବ ଏବଂ ଏହା ତାର ସ୍ୱାଦଟା କ୍ଷାରଯୁକ୍ତ। ଠିକ୍ ଅଛି? ସେଗୁଡ଼ାକୁ କହନ୍ତି ପିଲେ କ୍ଷାର। କ'ଣ କହନ୍ତି? କ୍ଷାର। ଯେମିତି ଆମେ କହିବା ଚୂନ ପାଣି, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଆମେ କହିବା ସାବୁନ ପାଣି ଯେଉଁଟା sodium hydroxide, potassium hydroxide, magnesium hydroxide। Magnesium hydroxide ପିଲେ, ଯେଉଁଟାକି ତୁମେ ଏସିଡ୍ ପାଇଁ ଯେଉଁ ବଟିକାଟା ଖାଅ, ପେଟ ଅମ୍ଳ ହେଲେ ଆମେ ଏସିଡ୍ ବଟିକା ଖାଉ, ସେଥିରେ ଏକ କ୍ଷାର ମିଶ୍ର ହୋଇଥାଏ, ଯାହାକୁ ଆମେ କହୁଛୁ ପିଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ବୁଝିହେଲା? ଏମିତି ପ୍ରକୃତିରେ ମଧ୍ୟ ପିଲେ ବହୁତ ପ୍ରକାର କ୍ଷାର ପଦାର୍ଥ ରହିଛି। ଠିକ୍ ଅଛି? ଏଇ ଯେଉଁ ଅମ୍ଳ ପଦାର୍ଥଟି ଅମ୍ଳୀୟ ଗୁଣ ବା କ୍ଷାର ଗୁଣ, ଏହା ଆମେ କିପରି ଜାଣିବା? ଏଥିପାଇଁ କେତେ ଗୁଡ଼ିଏ ସୂଚକ ବ୍ୟବହାର କରାଯାଏ। କେତେ ପ୍ରାକୃତିକ ସୂଚକ ଅଛି, ଆଉ କେତେକ ପିଲେ ପ୍ରାକୃତିକ ପଦାର୍ଥରୁ କୃତ୍ରିମ ଉପାୟରେ ସେଥିରୁ ସୂଚକ ମଧ୍ୟ ବୈଜ୍ଞାନିକମାନେ ପ୍ରସ୍ତୁତ କରିଛନ୍ତି। ଯେପରି ଗୋଟେ ପ୍ରକାର ଲାଇଚେନ୍, ଲିଚେନ୍ ଅଛି ପିଲେ, ସେଥିରୁ ଲିଟମସ୍ ଗୋଟେ ପଦାର୍ଥ ବାହାରେ। ସେଇ ଲିଟମସ୍ ରାସାୟନିକ ପଦାର୍ଥକୁ କାଗଜ ଖଣ୍ଡରେ ମିଶାଇ ତାକୁ ଲିଟମସ୍ କାଗଜ ପ୍ରସ୍ତୁତ କରନ୍ତି। ସେଇ ଲିଟମସ୍ କାଗଜରେ ମଧ୍ୟ ପଦାର୍ଥଟି ଅମ୍ଳୀୟ ବା କ୍ଷାର ଗୁଣ ରହିଛି, ତାହା ଆମେ ଜାଣିପାରିବା। ଠିକ୍ ଅଛି? ସେ ଲିଟମସ୍ କାଗଜ ଦୁଇଟି ଥାଏ ପିଲେ, ଗୋଟେ ନୀଳ ରଙ୍ଗର ଥାଏ, ନାଲି ରଙ୍ଗର ଥାଏ। ଆମେ ଯଦି ନୀଳ ରଙ୍ଗର ଲିଟମସ୍କୁ ଆମେ ଅମ୍ଳୀୟ ଦର୍ପଣରେ ବୁଡ଼ାଇବା, ତାହେଲେ ସେ ନାଲି ହୋଇଯିବ। ଠିକ୍ ଅଛି? ଏବଂ ନୀଳ ରଙ୍ଗର ଲିଟମସ୍କୁ ଯଦି ଆମେ ନାଲି ରଙ୍ଗର ଲିଟମସ୍କୁ ଆମେ କ୍ଷାର ଦ୍ରବଣ ମିଶାଇଲେ, ତାହା ପିଲେ ନୀଳ ହୋଇଯିବ। ନାଲିଟା ନୀଳ ହେଇଯିବ, ନୀଳଟା ନାଲି ହେଇଯିବ, ଅମ୍ଳୀୟରେ ଏବଂ କ୍ଷାରୀୟରେ। ବୁଝି ହେଉଛି ତ? ଏଇଠି ଦେଖ, ଏତଦ୍ ବ୍ୟତୀତ ଆମର ହଳଦୀ, ଆମେ ଯେଉଁ ଗୁଣ୍ଡ ହଳଦୀ ଆମେ ଖାଇବା ଖାଦ୍ୟରେ ବ୍ୟବହାର କରୁଛେ ପିଲେ, ସେଇ ହଳଦୀ ମଧ୍ୟ ଏକ ପ୍ରାକୃତିକ ସୂଚକ ଅଟେ। ଠିକ୍ ଅଛି? ଆମେ ଯଦି ହଳଦୀକୁ କୌଣସି କ୍ଷାର ସହିତ ମିଶାଇବା, ତାହେଲେ ହଳଦୀ ରଙ୍ଗ ତ ହଳଦିଆ, ତା ନାଲି ହୋଇଯିବ। ତୁମେ ଲକ୍ଷ୍ୟ କରୁଥିବ ପିଲେ, ତୁମ ଯଦି କୌଣସି ପୋଷାକରେ, ଲୁଗାପଟା ଯଦି ହଳଦୀ ଲାଗିଥିବ, ଯେତେବେଳେ ତୁମେ ସାବୁନ ଦେଇ ସଫା କରୁଛ ପିଲେ, ତାହା ଲାଲ ହୋଇଯାଏ। କାରଣ ଏ ସାବୁନରେ କ୍ଷାର ରହିଛି, ସେଥିରେ ତ ହଳଦୀ ମିଶୁଛି, ତାହା ନାଲି ହୋଇଯାଉଛି। ତୁମେ ନିଜେ କରିପାରିବ, ହଳଦୀ ଟିକେ ନେବ, ସାବୁନ ପାଣି ଦେଲେ ନାଲି ହେଇଯିବ ସଙ୍ଗେ ସଙ୍ଗେ। ବୁଝିହେଉଛି? ଆଉ ଏକ ପ୍ରାକୃତିକ ସୂଚକ ପିଲେ ମନ୍ଦାର ଫୁଲ। ଏଇ ଯେଉଁ ମନ୍ଦାର ଫୁଲ ଅଛି, ମନ୍ଦାର ଫୁଲ ମଧ୍ୟ ଏ ଅମ୍ଳ କ୍ଷାର ଚିହ୍ନଟ କରି ପାରିଥାଏ। ଯେପରି ଆମର ଯଦି ମନ୍ଦାର ଫୁଲକୁ ଆମେ ଅମ୍ଳ ଦ୍ରବଣ, କ୍ଷାର ଦ୍ରବଣ ପକାଉଛୁ ପିଲେ, ତାହେଲେ ତା ପାଟଳ ରଙ୍ଗ ଧାରଣ କରିବ। ଅମ୍ଳୀୟ ଦ୍ରବଣ ପକାଇଲେ ତା ପାଟଳ ରଙ୍ଗ ଧାରଣ କରିବ ଏବଂ କ୍ଷାର ଦ୍ରବଣରେ ସେ ସବୁଜ ହେବ। ପାଟଳ ଏବଂ ସବୁଜ, ଅମ୍ଳୀୟରେ ପାଟଳ, କ୍ଷାରରେ ସବୁଜ। ବୁଝି ହେଉଛି ତ? ଏଇଭଳି ଥିଲେ ବିଭିନ୍ନ ପ୍ରକାର ପ୍ରାକୃତିକ ପ୍ରକ୍ରିୟାରେ ପ୍ରାକୃତିକ ପଦାର୍ଥରୁ ଆମେ ମଧ୍ୟ ଅମ୍ଳ କ୍ଷାର ଚିହ୍ନଟ କରିପାରିବା। ଠିକ୍ ଅଛି? ଏବେ ଆସିବା ପିଲେ, ଏଇ ଯେଉଁ ଅମ୍ଳ, ଏଇ କ୍ଷାର, ଏମାନଙ୍କର ଦୈନନ୍ଦିନ ଜୀବନ କେତେ ଗୁଡ଼ିଏ ପ୍ରଭାବ ରହିଛି, ସେଗୁଡ଼ା କଥା ଟିକେ ଆଲୋଚନା କରିବା, ଯାହାକି ସପ୍ତମ ଶ୍ରେଣୀ ବହିରେ ଅଛି। ଗୋଟେ ପିଲା ଅଛି, ଗୋଟେ ପ୍ରକ୍ରିୟା ଅଛି ପିଲେ, ଅମ୍ଳ ବର୍ଷା। ଆଜିକାଲି ଦେଖୁଛ ପିଲେ, ବାୟୁର ପ୍ରଦୂଷଣ ଘଟିଛି। ବାୟୁ ପ୍ରଦୂଷଣ କଲେ ବୁଝିପାରୁଥିବ, ବାୟୁରେ ବିଭିନ୍ନ ପ୍ରକାର ପ୍ରଦୂଷକ ମିଶିଯାଇଛି, ବିଭିନ୍ନ ପ୍ରକାର କ୍ଷତିକାରକ ଗ୍ୟାସ୍ ଅଧିକ ମିଶିଯାଇଛି, ଯେପରି nitrogen oxide, carbon oxide, sulphur oxide। ଠିକ୍ ଅଛି? ଏଇ ଅକ୍ସାଇଡ୍ ଗୁଡ଼ିକ ବାୟୁମଣ୍ଡଳରେ ଥାନ୍ତି ପିଲେ। ଯେତେବେଳେ ବର୍ଷା ହୁଏ, ସେ ବର୍ଷା ଜଳ ସହିତ ଏଇ ଅକ୍ସାଇଡ୍ ଗୁଡ଼ିକ ମିଶନ୍ତି। ଏଇ ଅକ୍ସାଇଡ୍ ଗୁଡ଼ିକ ମିଶିଲେ ସେଗୁଡ଼ିକ ଅମ୍ଳରେ ପରିଣତ ହୁଅନ୍ତି। ଯେମିତି କାର୍ବନ ଡାଇଅକ୍ସାଇଡ୍ ମିଶିଲେ କାର୍ବନିକ ଅମ୍ଳ ହେବ, ସଲଫର ଡାଇଅକ୍ସାଇଡ୍ ମିଶିଲେ ସଲଫ୍ୟୁରିକ ଅମ୍ଳ ହେବ, ନାଇଟ୍ରୋଜେନ୍ ଅକ୍ସାଇଡ୍ ମିଶିଲେ ନାଇଟ୍ରିକ୍ ଅମ୍ଳ ହେବ। ଏଇଭଳି ବିଭିନ୍ନ ପ୍ରକାର ଅମ୍ଳ ହୁଏ ପିଲେ ଏବଂ ଏଇ ଅମ୍ଳଟା ବର୍ଷା ଜଳ ସହିତ ମିଶି ପୁଣି ପୃଥିବୀ ପୃଷ୍ଠରେ ପଡ଼େ। ଠିକ୍ ଅଛି? ଆମେ ସାଧାରଣତଃ ଯଦି କେନ୍ଦୁଝର ଜିଲ୍ଲା କହିବା, କେନ୍ଦୁଝର ଜିଲ୍ଲାରେ ସାଧାରଣତଃ ବାୟୁ ପ୍ରଦୂଷଣ ପ୍ରଭାବ ଏତେଟା ନାହିଁ, କେବଳ ଖଣି ଖାଦାନ ବା କଳକାରଖାନା ଅଞ୍ଚଳ ଅଳ୍ପ କେତେକ ଜାଗା ଛାଡ଼ିଦେଲେ। ବୁଝି ହେଉଛି? ତେଣୁ ଯେଉଁ ଅଞ୍ଚଳରେ ଅଧିକ ପ୍ରଦୂଷଣ, ଯେଉଁ ଅଞ୍ଚଳର ପ୍ରଦୂଷଣ ମାତ୍ରା ବଢ଼ିଯାଇଛି ପିଲେ, ସେହି ଅଞ୍ଚଳରେ ଏହାର ପ୍ରଭାବ ବହୁତ ରହିଛି। ଏଇ ଅମ୍ଳ ଯେତେବେଳେ ଆମ ପୃଥିବୀ ପୃଷ୍ଠକୁ ଆସିବ ପିଲେ, ଯଦି ଚାଷ ଜମି ଥିବ ତାକୁ କ୍ଷତି କରିବ। କୌଣସି ପୁରାତନ କୀର୍ତ୍ତିରାଜି, ପୁରାତନ ଯେମିତି ତାଜମହଲ, କୋଣାର୍କ ମନ୍ଦିର, ଆମର ଶ୍ରୀମନ୍ଦିର, ବୁଝି ହେଉଛି ପିଲେ? ଏଇ ତା ଉପରେ ଯେତେବେଳେ ଏଇ ଅମ୍ଳ ବର୍ଷା ହେଉଛି ପିଲେ, ତାହାର ଗୁଣକୁ ନଷ୍ଟ କରୁଛି, ସୌନ୍ଦର୍ଯ୍ୟକୁ ନଷ୍ଟ କରିବା ସହିତ ତାର ଅନେକ କ୍ଷତି ଘଟାଉଅଛି। ବୁଝି ହେଉଛି? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅମ୍ଳ ପିଲେ, ଯାହାକୁ କହନ୍ତି DNA, deoxyribonucleic acid। Deoxyribonucleic acid ଏଇଟା ପିଲେ ଆମ ଜୀବକୋଷରେ ଥାଏ, ଆମ ଶରୀରରେ ଥାଏ, କୋଷରେ ଥାଏ। ବୁଝି ହେଉଛି? ଏଇ ଯେଉଁ ଡିଏନ୍ଏ, ଏଇଟା ତ ନବମ ଶ୍ରେଣୀ ଗଲେ ପଢ଼ିବ, ଏତେ ବୁଝିପାରିବନି ପିଲେ। ତ ଏବେ ଏତିକି ଜାଣ, ଏଇ ଯେଉଁ ଡିଏନ୍ଏ ଅମ୍ଳଟି ରହିଛି ଆମ କୋଷ ଭିତରେ, ଏଇଟା ଆମର ଜିନ୍ ତିଆରି କରେ। କ'ଣ ତିଆରି କରେ? ଜିନ୍ ତିଆରି କରେ, ବା ଏଇ ଅଣୁରୁ ଜିନ୍ ତିଆରି ହୁଏ, ହେଲା। ଏବଂ ଜିନ୍ ଗୁଡ଼ିକ ଆମ ଶରୀରର ସମସ୍ତ ଗୁଣକୁ ପ୍ରକାଶିତ କରିଥାନ୍ତି ବା ସମସ୍ତ ଗୁଣ ପାଇଁ ଦାୟୀ ଅଟନ୍ତି। ଯେମିତି କୌଣସି ଗୋଟେ ଲୋକ, ତୁମେ ଗୋରା କିମ୍ବା ତୁମେ କଳା, ତୁମେ ଡେଙ୍ଗା କିମ୍ବା ବାଙ୍ଗରା, ଏସବୁ ତୁମ ଶରୀରରେ ଥିବା ଜିନ୍ ଉପରେ ନିର୍ଭର କରେ। ଏଇ ଜିନ୍ ଗୁଡ଼ିକ ଆମେ ପିତାମାତାଙ୍କଠାରୁ ପାଇଥାଉ। ଏ ଜିନ୍ର ସାଧାରଣତଃ ସହଜରେ ଏହା ଜିନ୍ର ପରିବର୍ତ୍ତନ ହୁଏ ନାହିଁ। ବୁଝି ହେଉଛି? ତେଣୁ ଯାହା ପାଖରେ ଯେମିତି ଡିଏନ୍ଏ, ତା ପାଖରେ ସେମିତି ଜିନ୍ ପିଲେ। ଜାଣିଛ ପିଲେ, ସେଥିପାଇଁ ଗୋଟେ ଆଜିକାଲି ଡିଏନ୍ଏ ଟେଷ୍ଟ ହୁଏ। ବୁଝିଲା କି ନାହିଁ? ମୋର ଦେହର ଡିଏନ୍ଏ ଏବଂ ମୋ ପୁଅ ଝିଅର ଡିଏନ୍ଏ ମିଶିଯିବ ପିଲେ। ଜାଣିଛ ନା, ଏବେ ଗୋଟେ ଘଟଣା ଘଟିଥିଲା ପିଲେ, ଆମ ଭୁବନେଶ୍ୱର ପେଟ୍ରୋଲ ପମ୍ପ ଗୋଟେ ଘଟଣା ଘଟିଥିଲା ପିଲେ। ପେଟ୍ରୋଲ ପମ୍ପରେ ବିସ୍ଫୋରଣ ହେଲା, ଜଣେ ଲୋକ ଲାପାତା ହେଇଥିଲେ। ବୁଝିହେଉଛି? ସେଇ ତାର କିଛି କିଛି ଖଣ୍ଡ ଖଣ୍ଡ ମାଂସ ମିଳିଥିଲା ପିଲେ। ସେଇ ଖଣ୍ଡ ଖଣ୍ଡ ମାଂସର ଡିଏନ୍ଏ ଟେଷ୍ଟ ହେଲା ଏବଂ ଜଣାପଡ଼ିଲା କାହାର ସେ। ବୁଝିହେଉଛି ପିଲେ? ଯାହା ବି ହଉ, ଇଏ ତ ଅଲଗା କଥା ପିଲେ। ତା ସହିତ ଏଇଭଳି, ହଁ, ଆଉ ଗୋଟେ ଜିନିଷ ରହିଲା ଲାଷ୍ଟ ତୁମର ପିଲେ, ଯେ କୌଣସି ଏକ ଅମ୍ଳ ଯେତେବେଳେ କୌଣସି ଏକ କ୍ଷାର ସହିତ ମିଶେ ବା ବିଭିନ୍ନ ପ୍ରକାର ଅମ୍ଳ ବିଭିନ୍ନ ପ୍ରକାର କ୍ଷାର ସହିତ ମିଶିଲେ, ଏଇ ଯେଉଁ ଅମ୍ଳୀୟ ଗୁଣ ବା କ୍ଷାର ଗୁଣଟି ଲୋପ ପାଇ ସେ ନ୍ୟୁଟ୍ରାଲ ହେଇଯାନ୍ତି ବା ଏହାକୁ କହନ୍ତି ପ୍ରଶମନୀକରଣ। ବୁଝିଲା କି ନାହିଁ? ତେଣୁ ଅମ୍ଳ କ୍ଷାର ସହିତ ମିଶିଲେ ସେ ଅମ୍ଳ ରହିବନି କିମ୍ବା କ୍ଷାର ରହିବନି, ତାହା ଏକ ଲବଣରେ ପରିଣତ ହେଇଯିବ, ତାହା ଏକ ଲବଣରେ ପରିଣତ ହୁଏ। ତେଣୁ କ୍ଷାର ଅମ୍ଳ ସହିତ ମିଶିଲେ କ'ଣ ହୁଏ? ଲବଣ ହୁଏ। ବୁଝି ହେଉଛି? ଏତିକି ପିଲେ ଜାଣ ଏବଂ ଏଇ ଜିନିଷଟା ତୁମକୁ ଗୋଟେ ପ୍ରଶ୍ନ ବର୍ତ୍ତମାନ ପଠାଉଛି, ସେ ପ୍ରଶ୍ନ ଉତ୍ତର କରିବ, ମୋତେ ପଠାଇବ। ଠିକ୍ ଅଛି, ଧନ୍ୟବାଦ।